ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ, କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଆଉ କାଲିର ଭିଡ଼ିଓ ଟିକେ ମୋର ସର୍ଟ ହେଇଯାଇଛି, ଆପଣମାନେ ଦେଖିକି କିଛି ଖରାପ ଭାବିବେନି। ଆଉ ଯାହା ବି ହେଇଛି ମୋତେ ସପୋର୍ଟ କରିବେ। ଆଉ ଏବେ ସକାଳ ସମୟ, ଆମେ ସବୁ ଏଇଠି ସମସ୍ତେ ଉଠିକି ଖାଇ ପିଇକି ଏମିତି ବୁଲୁଛୁ, ବାରିରେ ଏମିତି ବୁଲୁଛୁ। ଆଉ ଆମର ତ ଏଇ ଝିଅ ଛିଡ଼ା ହେଇଛି, ଦେଖ, ଇଏ ହେଉଛି ଗଧୁଣୀ ନମ୍ବର 1। କାଲି ତାଙ୍କ ଘରୁ ଆସିଛି ଆଉ ସକାଳୁ ବାହାରିଲେ ଯିବ ବୋଲି। ଆଉ ପାଠ ପଢ଼ିବାକୁ ଅନନ୍ଦ ଏଠି ଅନା ଉପରକୁ ନା, ପାଠ ପଢ଼ିବାକୁ କହିଲା ବେଳକୁ କହୁଛି ମୋ ମାମା କଥା ମନେ ପଡ଼ୁଛି, କି ମୋବାଇଲ ଛଡ଼ଉଛି, ଫୋନ୍ କରି କଥା ହେବ ବୋଲି। ଦେଖ ଦେଖ, ପାଠ ପଢ଼ା ବନ୍ଦ କରିକି ଟିକେ କହିଲି ବୁଲିବା ପାଇଁ, କେମିତି ଖୁସିରେ ବୁଲୁଛି ଦେଖ ଦେଖ, କେମିତି ଦାନ୍ତ ଦେଖୁ ଦେଖ, ଦାନ୍ତ ଅଛି ସବୁ, କେତେ ଦାନ୍ତ ଦେଖୁ ଦେଖ, କେତେ ଦାନ୍ତ। ଆଉ ଇଏ ନଙ୍ଗୁଳୁ ମଙ୍ଗୁଳୁ ହେଇ କେମିତି ବୁଲୁଛି ଦେଖ। ଆମେ ଏଇଠି ଲିମା ବି ଆସିଛନ୍ତି, ଆମେ ଏଠି ସବୁ ବସିଛୁ। ଆଉ ଆମର ତ ଏପଟେ ଭଲ ପବନ ହେଉଛି, ବସିଛୁ ଆଉ ଏମିତି ଗପସପ ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ। ଆଉ କାଲିର ବ୍ଲଗ୍ଟା କେମିତି ଲାଗିଲା ଆମକୁ ନିହାତି ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଶା କରୁଛି ଭଲ ଲାଗିଥିବ। କିନ୍ତୁ ମୋର ସ୍କ୍ରିନ୍ଟା ବହୁତ ଛୋଟ ହେଇଯାଇଛି, ଫାଷ୍ଟ ମୁଁ ଜାଣିପାରିଲିନି। ଦେଖ ଦେଖ କେମିତି ଦାନ୍ତ ଦେଖାଉଛି। ଖାଲି ଏମିତି କିଛି ହେଲେ ତାର ମଜା। ଆଉ ପଢ଼ାପଢ଼ି କରିବାକୁ କହିବ ତ ସିଏ ପଢ଼ିବା ଡରରେ ଆମ ଘରକୁ ଆଉ ଆସୁନି ବିଲକୁଲ। ଦେଖୁଛି ଆମ ଆଙ୍କର ତ ଆସିଲେ ପାଠ ପଢ଼ିବାକୁ ପଡ଼ୁଛି, ରହିବାକୁ ପଡ଼ୁଛି, ତେଣୁକରି ସେ ଆଉ ଆସୁନି ଆମ ଛାନିଆରେ, ଆମ ଘରକୁ ଆଉ ଆସୁନି। ଦେଖ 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 ଦେଖ, ଏ ପିଲାକୁ କେମିତି ଖାଉଛି ଦେଖ ମୋ ପୁଅ। କ୍ରିଶୁ ଟିକେ ହାଇ କରିଦେ। ହାଇ, କ'ଣ ଖାଉଛ ତମେ? କ'ଣ ଖାଉଛ? ତରକାରୀ ଦିଆ ହେଇଥିଲା, ଆଳୁ ଆଉ ଛୋଲେ ବାଛି ଦେଇଛି, ଆଉ ଖାଲି ଝୋଳ ଖାଉଛି। ଟିକେ ହାଇ କରିଦେଲି ବେବି। କ'ଣ ଖାଉଛ ଟିକେ କହିଦଉନ ବେବି। ବେବି କ'ଣ ଖାଉଛ ଟିକେ କହିଲ। ରୋଷେଇ କେଉଁଠି ହେଉଛି? ରୋଷେଇ କେଉଁଠି? ରୋଷେଇ କିଏ କରୁଛନ୍ତି? ତାହେଲେ ଦେଖିବା, ଚାଲ ଚାଲ ଚାଲ। ଇଏ କିଏ ସେ? ମୋ ବୋଉ ରୋଷେଇ କରି। ଗୋଟେ ହାଇ କରିଦେ, ହାଇ କରିଦେ। ଦେଖ ରୋଷେଇ ଚାଲିଛି ବର୍ତ୍ତମାନ। ଆଜି ଲିମା ଆସିଛନ୍ତି ତ, ସେଥିପାଇଁ ଡାଲି ପୋଟଳ ଆଳୁ କଷା ହେବ। ଆଉ ଇଏ ତା ଜିନିଷ ସବୁ ମସଲା ବଟା, ମସଲା କଷା ହେଉଛି। ଆଉ ଏଥିରେ ମୋ ଡାଲି ହେଇଛି। ଆଉ ମୋ ପୁଅ ତ ଏଇଠି ଖାଉଛି। ଆଉ କ୍ରିଶୁ, କ୍ରିଶୁ ସେ କ'ଣ ବୋଉ କ'ଣ କରୁଛି? ବୋଉ କ'ଣ କରୁଛି? I କ୍ରିଶୁ, ବୋଉ କ'ଣ କରୁଛି ଦେଖଉନୁ। କୁଆଡ଼େ କୁଆଡ଼େ ଯିବା? ଚାଲ। ଓଇସା କିଏ ଖାଇବ? କ୍ରିଶୁର ଖାଇବା ସମୟ ହେଇଗଲାଣି, ତା ପାଇଁ ସିଝା ଖୋଲା ହେଇକି ରଖା ହେଇଛି, ସେ ଏବେ ଖାଇବ। ମୁଁ ତାକୁ ଖୁଆଇ ବୁଲେଇ ବୁଲେଇ। ଆଉ ଯାହା ବି ଖାଉ ସେ ବାନ୍ତି କରୁଛି। କାଇଁ ପାଣି ପିଆ ହେଉଛି? ଖାଇଦିଅ ଖାଇଦିଅ, ପାଣି ପିଇବ। ସେତିକି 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 ଖାଅ। ମୁଣ୍ଡ ଥାପ ଥାପ କର, ଥାପ, ମୁଣ୍ଡ ଥାପ, ମୁଣ୍ଡ ଥାପ, ମୁଣ୍ଡ ଥାପ କର। କରୁନଟି ସେ ଆଉ ଖାଲି ଖାଇବ। ଏଁ।
କିସୁ ଆମର ଖାଉଛି। କିସୁ କେମିତି ଖାଇବ? କିସୁ ଖାଉ କର। କିସୁ ତମେ କଣ ଖାଉଛ? ଖାଲି ବାନ୍ତି କରୁଛ। କିସୁର ଖାଲି ବାନ୍ତି। ଏଇ ଆମ କିସୁ ବଇଛି, ତରକାରୀ ଖାଲି ଖାଉଛି, ଚାଟି ଚାଟିକା ହାତ। ଏଇ ତରକାରୀ, ଏଇ ସିଝା ଟିକେ ଖାଇଲା। କିସୁ କୋଉଟା ଭଲ ଲାଗୁଛି? ନାଚୁଛି। କିସୁ କୋଉଟା ଭଲ ଲାଗୁଛି କହିଦିଅ। ଏଇ ଦେଖ ଖାଉଛି ସିଝା ତରକାରୀ। ଖାଲି ତ ଖାଇଲା, ଆଉ ଖାଲି ତରକାରୀ ଖାଇଲା। ସିଝା ଖାଇଲା ବେଳକୁ ଆର ବାନ୍ତି ହଉଛି। ଖାଲି ତରକାରୀ ଖାଇଲା।
ଦେଖନ୍ତୁ ଛଚିନ୍ଦା କେମିତି କେଉଁ ପ୍ରୋସେସ୍ରେ ହେଉଛି। ଆଉ ଇଏ ହେଲା ସୋରିଷ ମସଲା, ରସୁଣ ସୋରିଷ, ରସୁଣ ସୋରିଷ ନା ଖାଲି ବଟା ହେଇଛି। ଆଉ ଏମିତି କଟା ହେଇକି ତା ଭିତରେ ଏମିତି ସବୁ ପଶିବ, ମସଲା ଦିଆ ହେଇକି ତାୱାରେ ହେବ ଏଇଟା। କଡ଼େଇରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କଞ୍ଚା ସୋରିଷ ମସଲା ଦେଲେ ତ ଭଲ ଟେଷ୍ଟ ଆସିବ। ରୋଷେଇ ଜାଗାଟା କାନ୍ଥ ଅସନା। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ, ସମସ୍ତେ ଏମିତି କରି ଖାଇପାରିବେ ଘରେ। ଏ ଆମ ଛାତ ଉପରେ ଆମେ ଛିଡ଼ା ହେଇଛୁ। ଦେଖ ଆମ ଗୁଡୁ ଆଉ ଦିନେଶ କେମିତି ମାଡ଼ଗୋଳ କରୁଛନ୍ତି। ତା ମାମା ଆମ ଗୁଡି ତାଙ୍କ ଘରେ ସବୁ ବସି ବୁଲୁଛନ୍ତି। ଆଉ ଉପରବେଳା ଟାଇମ୍, ସବୁ ଏମିତି ବୁଲୁଛନ୍ତି। ଇଏ ଆମ ଗାଁ ଦାଣ୍ଡ ଦେଖିବା। ଇଏ ଆମ ବଡ଼ ବାବାଙ୍କ ଘର। ଗୁଡୁ, ଏ ଗୁଡୁ, ଗୁଡୁ, ହାଇ କରିଦେ, ହାଇ। ଆଉ ତମେ ସବୁ କ'ଣ କରୁଛ? ଗୁଡି ଦେଖ ଦୌଡ଼ି ଦୌଡ଼ିକି ଆଉଛି। ଗୁଡି, ତୁ ଘରକୁ ଯିବୁ ଆଜି? ହଁ, କେତେ ଖୁସି ଅଛୁ ନା? ହଁ। ଏ କୁନି ସେଠି କ'ଣ କରୁଛି କିରେ? ତ ମାମା ସେଠି କ'ଣ କରୁଛି? ଲୁଚି ପଇଲା, ଲୁଚି ପଇଲା। ଆମେ ଏବେ ଆସିଥିଲୁ ଛାତ ଉପରେ, ସବୁ ବିଖରା ହେଇ ପଡ଼ିଛି, ସବୁ ଗୋଟେଇବା ପାଇଁ ଆଇଛୁ। ଆଉ ଲିମା ଆଣ୍ଟି ଆଉ ଗୁଡ଼ିର ବିଦାୟ ସମୟ ଆସିଗଲା, ସେ ଏବେ ଯିବେ। ଆଉ ସବୁ କାମ ସରିଗଲାଣି, ଆକୁ ସବୁ ନେଇ ନାଇଁ କି ଆମେ। ଏ ବାବା, ତୁ ଯିବୁ ଘରକୁ? ଏ ରହୁନୁ, ସକାଳୁ ଉଠିବୁ, କ୍ଷୀର ହର୍ଲିକ୍ସ ପିଇକି ଖାଲି ପାଠ ପଢ଼ିବୁ, ହବନି? ନହେଲେ ରହୁନୁ ମୋ ସାଙ୍ଗରେ, ହେଲେ ବୁଲିବୁ ଏମିତି ମୋବାଇଲ ଫୋବାଇଲ ଦେଖେଇକି। କ'ଣ କହୁଛୁ ଗୁଡ଼ି? ଗୁଡ଼ିଆ, ଗୋଟେ ଟିକେ କ'ଣ କହବା, ତୁ ଗଲେ ଭଲ ଲାଗିବନି। ଗୁଡ଼ିଆ, ଏ ହେ ସରିଲା କେନ? ବେବି, ବେବି, କ'ଣ ଖାଉଛ? ବେବି, କ'ଣ ଖାଉଛ? ବିସ୍କୁଟ ଖାଉଛ? କୁକ ଖାଉଛ? ତମର ଗୋଟେ ନୂଆ ନା କୁକ। ଆଉ ତମ ବାବା କୋଉଠି? ତମ ବାବା କୋଉଠି? କାମୁଇ କହିବନି, ସେ କହିବ ଭଲରେ କହିବ। ବାବା କୋଉଠି ଯାଇଛନ୍ତି? ଡି ଯାଇଛନ୍ତି। ଆଉ ବୋଉ ଘ। ଆଉ ମାମୁଁ ଘ। ଆଉ ଲିମା ଆଣ୍ଟି କାହାନ୍ତି? ଲିମା ଆଣ୍ଟି ଲୁ ଏଇଠି ଛିଡ଼ା ହେଇଛନ୍ତି। ଆଉ ଗୁଡ଼ିଆ କାହିଁ? ଗୁଡ଼ିଆ ଦିଦି କୋଉଠି? ଦିଦି କୋଉଠି? ଦିଦି ଏଇଠି। ଆଉ ମାମା କୋଉଠି? ମାମା, ମାମା କାହିଁ? ଏଇଠି। ହାଏ ସାଙ୍ଗମାନେ, ମୁଁ ଆଜି ତମ ସାଙ୍ଗରେ ମିଟ୍ କରାଉଛି ଜଣେ ସ୍ପେଶାଲ ଲୋକଙ୍କୁ। ଟିକେ ହାଏ କରିଦିଅ, ହାଏ। ଆଉ କିଛି ପାଟିରୁ ବାହାରୁନି। ଟିକେ କୁହ, ଟିକେ ଭଲ ମନ୍ଦ କଥା ଟିକେ କୁହ। କ'ଣ କେମିତି ଡ୍ୟୁଟି ରହିଲା ଆଜି? କ'ଣ ସବୁ ଖାଇଛ?
ଆଜି ବିରିୟାନୀ ଖାଇଛି, ବିରିୟାନୀ। 120 ରୁପିଆ ବାଲା ବିରିୟାନୀ।
ବିରିୟାନୀ ଖାଇଛ? ଓ ହଉ, ସେଥିପାଇଁ ଆଉ ଖାଇବନି ବୋଧେ?
ନା, ମୋର ଆଉ ଇଚ୍ଛା ନାହିଁ, ମୁଁ ଖାଇବିନି।
ଆଉ ଶ୍ୱଶୁର ଘରେ ଆଇଥିଲେ ଭଲ ମନ୍ଦ ଖାଇଥାନ୍ତୁ, କାହିଁ ଏମିତି ଇଚ୍ଛା କରୁନା ଆଉ?
କ'ଣ କରିବା, ପେଟ ଭରି।
ଆଉ ଇଏ ଆଉ ଜଣେ ନୂଆ ଲୋକଙ୍କୁ ଦେଖ, ହାଇ କରିଦେ, ହାଏ।
ହାଏ, ମୁଁ ହଉଛି କଡ଼କନାଥ।
କ୍ୟାମେରା ଆଗକୁ ଆସିବ ବୋଲି ଗାମୁଛା ପକେଇ ବଇଛି। ଦେଖ ଦେଖ ଦେଖ, ଇଏ ହେଲା ଇଲେକ୍ଟ୍ରିସିଆନ, କଡ଼କନାଥ ଇଲେକ୍ଟ୍ରିସିଆନ। କୋଉଠି ରହୁଛୁ କିରେ, ଏମିତି ଚୁଟି କାଟିଛୁ?
ଏଇଟା ହଉଛି ତିର୍ତ୍ତୋଲ କଟା, ଜଗାଇ ପାଖରେ, ଟଙ୍କା 30 ଟଙ୍କାରେ କାଟିବେ।
ହଉ, ଆଉ ଏତେ ବହୁତ ରାତି ହେଲାଇ। ମୁଁ ଆପଣଙ୍କୁ ପୁଣି କାଲି ଗୋଟେ ନ୍ୟୁ ବ୍ଲଗ୍ରେ ମିଟ୍ କରୁଛି। Okay, bye, good night. Like, share, subscribe କରିବା ଭୁଲିବେନି। ଟିକେ କହୁନ, କୁହ ପିଣ୍ଟୁ, ଟିକେ କହ।
ନା ଦବେ ପୁରା ଟୋଟାଲ ଆଉ।
Bye.
Thank you.
ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।
ବେଲ୍ ଆଇକନ୍କୁ ଖୁମ୍ପି ଦିଅନ୍ତୁ।
ଓକେ।
ଅଲ୍ କରି ଖୁମ୍ପିବେ।
Thank you, bye bye, good night.